ମନଇଚ୍ଛା ବଦଳି ଉପରେ ଲାଗିବ ରୋକ। ଓଡ଼ିଶା ସରକାରଙ୍କର ଏହି ନୂଆ କଡ଼ା ନିୟମର ବିଶ୍ଳେଷଣକୁ ସ୍ୱାଗତ।
କ'ଣ ସତରେ ଘନ ଘନ ବଦଳି ବନ୍ଦ ହେବ? ଆସନ୍ତୁ ଜାଣିବା ପ୍ରଶାସନିକ ବିଶୃଙ୍ଖଳା ରୋକିବାକୁ ନିଆଯାଇଥିବା ଏହି ପଦକ୍ଷେପ ବିଷୟରେ।
ସାଧାରଣ ପ୍ରଶାସନ ବିଭାଗ ଏବେ ସିଧାସଳଖ ହସ୍ତକ୍ଷେପ କରିଛନ୍ତି। ସମସ୍ତ ବିଭାଗ ଓ ଜିଲ୍ଲାପାଳଙ୍କ ପାଇଁ ଜାରି ହୋଇଛି କଡ଼ା ନିର୍ଦ୍ଦେଶ।
ପୂର୍ବରୁ ଯେକୌଣସି ସମୟରେ ବଦଳି ହେଉଥିଲା, କିନ୍ତୁ ଏବେ ଏହା ସମ୍ପୂର୍ଣ୍ଣ ରୂପେ ଏକ କଡ଼ା ନିୟମ ଭିତ୍ତିକ ବ୍ୟବସ୍ଥା ହେବ।
ଏବେ ଜାଣନ୍ତୁ କେଉଁ ସମୟରେ ହେବ ବଦଳି ପ୍ରକ୍ରିୟା। ସରକାର ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ସମୟସୀମା ବାନ୍ଧି ଦେଇଛନ୍ତି।
ଆଗକୁ ସମସ୍ତ ସରକାରୀ ବଦଳି କେବଳ ଏପ୍ରିଲ 15ରୁ ଜୁନ୍ 15 ମଧ୍ୟରେ ହିଁ କରାଯିବ, ଅନ୍ୟ ସମୟରେ ନୁହେଁ। ଏବେ ପ୍ରଶ୍ନ ଉଠୁଛି, ଜଣେ ଅଫିସର ପ୍ରକୃତରେ ଗୋଟିଏ ପଦବୀରେ ସର୍ବାଧିକ କେତେଦିନ ରହିବେ? ଆସନ୍ତୁ ଦେଖିବା।
ଏହି ନୂଆ ନିୟମ ଅଲଗା ଅଲଗା ପ୍ରଶାସନିକ ସ୍ତର ପାଇଁ ନିର୍ଦ୍ଦିଷ୍ଟ କାର୍ଯ୍ୟକାଳ ସୀମା ନିର୍ଦ୍ଧାରଣ କରିଛି।
ସଚିବାଳୟ ଓ ନିର୍ଦ୍ଦେଶାଳୟ ଅଫିସରମାନେ ସେମାନଙ୍କ ପଦବୀରେ ଏବେ ସର୍ବାଧିକ 3 ବର୍ଷ ହିଁ ରହିପାରିବେ।
ସେହିପରି ବ୍ଲକ ବା ତହସିଲ ସ୍ତରରେ କାମ କରୁଥିବା ଗ୍ରୁପ୍ ସି ଅଫିସରଙ୍କ ପାଇଁ ଏହି ସୀମା ହେଉଛି 6 ବର୍ଷ।
ଆଉ ଏକ ବଡ଼ କଥା ହେଲା, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ଅଫିସରଙ୍କ ପାଇଁ ଏକ ସ୍ୱତନ୍ତ୍ର ଭୌଗୋଳିକ କଟକଣା ମଧ୍ୟ ଲାଗୁ ହୋଇଛି।
ମାନେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା କୌଣସି ଅଫିସରଙ୍କୁ ନିଜ ନିଜ ଗୃହ ଜିଲ୍ଲାକୁ ବଦଳି କରାଯାଇପାରିବ ନାହିଁ। ଏହା ସମ୍ପୂର୍ଣ୍ଣ ମନା।
ଏହି ସବୁ ନିୟମଗୁଡ଼ିକ ମିଶି ମନଇଚ୍ଛା ବଦଳି ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବାରେ ନିଶ୍ଚିତ ଭାବେ ସାହାଯ୍ୟ କରିବ।
କ'ଣ ଭାବୁଛନ୍ତି, ଏହି ନୂଆ ବ୍ୟବସ୍ଥା ପ୍ରଶାସନିକ ଦକ୍ଷତା ବଢ଼ାଇ ଶାସନରେ ସ୍ୱଚ୍ଛତା ଆଣିବାରେ ସଫଳ ହେବ ତ? ଦେଖିବା ବାକି ରହିଲା।